ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ହାର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଦେଖିବା ଓଡ଼ିଆ ବ୍ୟାକରଣର କ୍ଲାସ୍ 2। ଏଥିରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ଯେଉଁ ଟପିକ୍ ରହିଛି କ୍ରିୟା, ତାର କିଛି ପାର୍ଟ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, ଯେଉଁଟାକି ଆପଣଙ୍କର ଯଦି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର କିମ୍ବା OSSC, OSSSC କିମ୍ବା ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଆଉ ଏସ୍ର ସିଲାବସ୍ରେ ମଧ୍ୟ ରହିଛି ଓଡ଼ିଆ ବ୍ୟାକରଣର କ୍ରିୟା ପାର୍ଟଟି ରହିଛି। ତ ଏଥିରେ ମୁଁ କିଛି ପୁରା ଇଜିଲି ଆପଣ ବୁଝିଛି କେମିତି ଆପଣ ଜାଣିବେ କ୍ରିୟା କ'ଣ କ'ଣ, ସବୁ ଡିଟେଲ୍ସ ଆପଣ ଜାଣିବେ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ପୂର୍ବରୁ ଆପଣଙ୍କୁ କ୍ରିୟାର ପୁରା ଡିଟେଲ୍ସ କହିଛି, କ୍ରିୟା କାହାକୁ କୁହାଯାଏ, କେତେ ବାର ତ କ'ଣ ସବୁ କହିଛି। ଯଦି ଆପଣ ଦେଖିନାହାନ୍ତି ବି ଡେସ୍କ୍ରିପସନ୍ ଆପଣ ଲିଙ୍କ୍ ମିଳିଯିବ, ନହେଲେ ଆପଣ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ସେଠି ଆପଣ ଓଡ଼ିଆ ଗ୍ରାମାର ଯେତେ ପାର୍ଟ ଅଛି ଆପଣ ଦେଖିପାରିବେ। ତ ଏଥିରେ ଆମେ ଦେଖିବା ବର୍ତ୍ତମାନ କ୍ରିୟାକୁ ମାନେ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆପଣଙ୍କର କ'ଣ ନା ସମାପିକା କ୍ରିୟା, ଆଉ ଗୋଟେ ହେଲା ଅସମାପିକା କ୍ରିୟା। ସମାପିକା କ୍ରିୟା, ଅସମାପିକା କ୍ରିୟା କାହାକୁ କୁହାଯାଏ ସେଇଟା ମୁଁ ଅଲରେଡ଼ି ମଧ୍ୟ ଗୋଟେ ପାର୍ଟ ବୁଝେଇ ଦେଇଛି, ତାର ଡିଟେଲ୍ସ ବି ଦେଇଦେଇଛି। ଯଦି ବି ଆପଣ ଦେଖିନାହାନ୍ତି ଡେସ୍କ୍ରିପସନ୍ ଆପଣ ଲିଙ୍କ୍ ମିଳିବ, ନହେଲେ ଆପଣ ଚ୍ୟାନେଲ ପ୍ଲେଲିଷ୍ଟରେ ଦେଖିପାରିବେ। ତ ଦେଖନ୍ତୁ, ଅସମାପିକା କ୍ରିୟାର ଆମେ ବର୍ତ୍ତମାନ ଦେଖିବା। ଅସମାପିକା କ୍ରିୟାର ବିଭିନ୍ନ ପ୍ରକାର ଉଦାହରଣ, ମାନେ ବିଭିନ୍ନ ପ୍ରକାର ରୂପ ତ କେମିତି କେତେ ବାର ବିଭକ୍ତ କରାଯାଇଛି, କାହିଁକିନା ପ୍ରତ୍ୟେକ କୋଶ୍ଚିନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆଉ ପ୍ରତ୍ୟେକ ପାର୍ଟରୁ ଆପଣଙ୍କର କୋଶ୍ଚିନ୍ ଆସିବ। ତ ସେଠି ଓଡ଼ିଆ ଗ୍ରାମାର 100 ମାର୍କ ଯଦି ଆପଣ ଏସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ 100 ମାର୍କର କୋଶ୍ଚିନ୍ ଆସିବ, କିମ୍ବା ଆପଣଙ୍କର ଓଏସ୍ ପାଇଁ ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି କିମ୍ବା OPS, OFS, ସେଥିରେ 100 ମାର୍କର କୋଶ୍ଚିନ୍ ଆସିବ। ତ ଯାହା ବି ହେଲେ ସେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆପଣଙ୍କର ପଡ଼ିବ ନା ନାହିଁ? ତ ସେଥିପାଇଁ ଆପଣଙ୍କୁ ଟେକ୍ନିକ୍ରେ ପଢ଼ିବାକୁ ପଡ଼ିବ, ସବୁ ଡିଟେଲ୍ସରେ ବୁଝିବାକୁ ପଡ଼ିବ, ନର୍ମାଲ୍ ମାଇଣ୍ଡରେ ବୁଝିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆମେ ଜାଣିଛେ ଅସମାପିକା କ୍ରିୟାର ଉଦାହରଣ ମାନେ ଉତ୍ତର କ'ଣ ନା, ଆମେ ଜାଣିଛେ ଯେ ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ ଏବଂ ଅନ୍ୟ କ୍ରିୟାର ଅପେକ୍ଷା ରଖେ, ତାହାକୁ ଅସମାପିକା କ୍ରିୟା କୁହାଯାଏ। ମାନେ ସେଇ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟ ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ ପାଏ ନାହିଁ, ଗୋଟେ ଅନ୍ୟ କ୍ରିୟାକୁ ଅପେକ୍ଷା କରିବାକୁ ପଡ଼େ, ସେଠି ତାକୁ କୁହାଯାଏ ଅସମାପିକା କ୍ରିୟା। ତ ଦେଖନ୍ତୁ କ'ଣ ରହିଛି ଏଠି, ଦୁଇଟି କାର୍ଯ୍ୟ ଆଗପଛ ଶେଷ ହେବା ବୁଝିଲେ। ଏଠି କିଛି ଉଦାହରଣ ରହିଲା ବିଭିନ୍ନ ପ୍ରକାର ଅସମାପିକା କ୍ରିୟା, ମାନେ କ୍ରିୟାର ବିଭିନ୍ନ ରୂପ, ଅସମାପିକା କ୍ରିୟାର ବିଭିନ୍ନ ରୂପ ଆମେ କିଛି ଡିସ୍କସନ୍ କରିବା ଏକ୍ଜାମ୍ପଲ୍ ନେଇକି। ତ ଦେଖନ୍ତୁ ଏଠି କ'ଣ ରହିଛି ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ, ପରେଶ ଘରକୁ ଆସି ମୋ ସହିତ ଦେଖା କଲା। ତ ଏଠି ଦେଖନ୍ତୁ କ'ଣ ରହିଛି, ପ୍ରଥମରୁ କ'ଣ ଦେଇଛି, ଦୁଇଟି କାର୍ଯ୍ୟ ଆଗପଛ ଶେଷ ହେବା ବୁଝାଇଲେ ସେଠି ଅସମାପିକା କ୍ରିୟାର ରୋଲ୍ କ'ଣ ରହିଥାଏ। ପରେଶ ଘରକୁ ଆସି ମୋ ସହିତ ଦେଖାଗଲା, ଏଠି ଆସି ହେଉଛି କ'ଣ ଅସମାପିକା କ୍ରିୟା, ଆସିଲା ଏବଂ ମୋ ସହିତ ଦେଖାକଲା। ତ ଏଠି ହେଉଛି ଅସମାପିକା, ଏଠି ଶେଷ ହେଇନି ଆପଣଙ୍କର, କାହିଁକିନା ଆସିଲା ତାର ତା ସହିତ ମୋ ସହିତ ଦେଖାକଲା। ତ ଏଠି ଆପଣଙ୍କ ଦେଖନ୍ତୁ ଯେଉଁଠି ଦୁଇଟି କାର୍ଯ୍ୟ ଆଗପଛ ଶେଷ ହେବାକୁ ବୁଝାଉଛି, ସେଠି ଆପଣଙ୍କର କେଉଁଠି ଅସମାପିକା କ୍ରିୟା ହେଉଛି, ଅସମାପିକା କ୍ରିୟା ହେଉଛି। ତାପରେ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ହାତେ ମାପି ଚାଖଣ୍ଡେ ଚାଲ। ତ ହାତେ ମାପିବା ଏଠି ହେଉଛି କ'ଣ ନା ଅସମାପିକା କ୍ରିୟା, ମାପିଲା ପରେ ପୁଣି ଚାଖଣ୍ଡେ ଚାଲ। ତ ଦେଖନ୍ତୁ ଏଠି କ'ଣ ରହିଛି, ମାପି ଯେଉଁଟା ଆପଣଙ୍କର ରହୁଛି ସେଟା ହେଉଛି ଅସମାପିକା କ୍ରିୟା। ତ ଏଠି ଆମେ କ'ଣ ଦେଖିଲେ ନା ଦୁଇଟି କାର୍ଯ୍ୟ ଆଗ ପଛ ଶେଷ ବୁଝାଇଲେ ଅସମାପିକା କ୍ରିୟାର କେଉଁଠି ରୋଲ୍ ରହୁଛି। ଆପଣ ଯଦି କହିବେ ଚାଲ କହିବେ ଅସମାପିକା କ୍ରିୟା, ସେଇଟା ହେବ ନାହିଁ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ହାତେ ମାପି, ମାପି ହେଉଛି ଆପଣଙ୍କର ଅସମାପିକା କ୍ରିୟା। ତ ଏଠି ଆମେ ଦେଖିଲେ ଦୁଇଟି କାର୍ଯ୍ୟ ଆଗ ପଛ ଶେଷ ବୁଝାଉଥିଲେ ଏଇ ଟାଇପ୍ର ଆପଣଙ୍କର ଅସମାପିକା କ୍ରିୟା ରହିବ, ଯେମିତିକି ଆପଣଙ୍କର ଯେମିତି ପୂର୍ବରୁ ଦେଖେଇଲି। ଦେଖନ୍ତୁ ଏଇଠି ଘରକୁ ଆସି ମୋ ସହିତ ଦେଖା କଲା, ତାପରେ ଯେମିତି ଆସିଲା ହାତେ ମାପି ଚାଖଣ୍ଡେ ଚାଲ, ତ ମାପି ଏଠି ଆପଣଙ୍କର ମାପିକି ତାପରେ ଚାଖଣ୍ଡେ ଚାଲିବ। ତ ଅସମାପିକା କ୍ରିୟା ହେଲା ଏଠି ଆସି, ତାପରେ ଦ୍ୱିତୀୟ ଇଏରେ ହେଲା ଆପଣଙ୍କର ମାପି। ତାପରେ 2 ନମ୍ବର ଏକ୍ଜାମ୍ପଲ୍ ଦେଖନ୍ତୁ, ଦୁଇଟି କାର୍ଯ୍ୟ ଏକ ସଙ୍ଗରେ ହେଉଥିଲେ, ଦୁଇଟି କାର୍ଯ୍ୟ ଯଦି ଏକା ସାଙ୍ଗରେ ହେଉଛି, ମାନେ ସାଇମଲ୍ଟେନିୟସଲି ଯଦି ଏକାବେଳେ ହେଉଛି ଦୁଇଟି କାର୍ଯ୍ୟ, ସେଠି ଆପଣଙ୍କର ଅସମାପିକା କ୍ରିୟା କେମିତି ଆପଣ ବ୍ୟବହାର ହେଉଛି। ଦେଖନ୍ତୁ ବିଦ୍ୟାଳୟକୁ ଯାଉ ଯାଉ ମୁଁ ପଡ଼ିଗଲି। ତ ଏଠି କ'ଣ ଅଛି ଆପଣଙ୍କର ଯାଉ ଯାଉ, ଏଇଟା ହେଉଛି ଆପଣଙ୍କର ଯାଉ ମାନେ ଗଲାବେଳକୁ ବିଦ୍ୟାଳୟକୁ ଯାଉ ଯାଉ ମୁଁ ପଡ଼ିଗଲି। ତ ଏଠି ଯାଉ ଯାଉ ପାଖରେ ସରିନି ଆପଣଙ୍କର, ବିଦ୍ୟାଳୟ ଯେହେତୁ ଗଲାବେଳକୁ ହିଁ ସେ ପଡ଼ିଗଲା। ତ ଏଠି କ'ଣ ରହିଲା, ଏଇଠି ଆପଣଙ୍କର ଯାଉ ଯାଉ ରହୁଛି ଅସମାପିକା କ୍ରିୟା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ତାର ତିନିଟା ଏକ୍ଜାମ୍ପଲ୍ ଦେଇଛି। ଘରେ ନ ପଶୁଣୁ ଚାଳ ବାଜିଲା। ତ ଦେଖନ୍ତୁ ଏଠି କ'ଣ ରହିଛି ଆପଣଙ୍କର ନ ପଶୁଣୁ, ଘରେ ନ ପଶୁଣୁ ଚାଳ ବାଜିଲା। ତ ଏଠି କ'ଣ ରହିଲା, ନ ପଶୁଣୁ, ନ ପଶୁଣୁ ପାଖରେ ଆପଣଙ୍କର ସେଣ୍ଟେନ୍ସ ଶେଷ ହେଇନାହିଁ, ତ ଆପଣଙ୍କୁ ଚାଳ ବାଜିଲା ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି। ତ ଏଠି ଆପଣଙ୍କର ରହିଲା ନ ପଶୁଣୁ। ଏଠି ଆପଣଙ୍କର କ'ଣ ରହିଲା ମିନିଂ, ଦୁଇଟି କାର୍ଯ୍ୟ ଏକ ସଙ୍ଗରେ ହେଉଥିଲେ, ଯଦି ଦୁଇଟା କାର୍ଯ୍ୟ ଏକ ସଙ୍ଗରେ ହେଉଛି ସେଠି ଅସମାପିକା କ୍ରିୟାର ମାନେ କେଉଁଠି ଆପଣଙ୍କୁ ଚିହ୍ନିବାକୁ ପଡ଼ିବ କେଉଁଟା ହେଉଛି ଆପଣଙ୍କର ଅସମାପିକା କ୍ରିୟା। ତାପରେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍ କ'ଣ ରହିଛି ତାର, ସେ ପଢ଼ୁ ପଢ଼ୁ ଶୋଇ ପଡ଼ିଲା। ତ ପଢ଼ୁ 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 ଶୋଇ ପଡ଼ିଲା, ତ ଏଠି ଆପଣଙ୍କର କ'ଣ ରହୁଛି ନା ଅସମାପିକା କ୍ରିୟା ରହୁଛି ପଢ଼ୁ ପଢ଼ୁ ଶୋଇ ପଡ଼ିଲା ନୁହେଁ କି ଶୋଇ ନୁହେଁ କି ପଡ଼ିଲା ବି ନୁହେଁ, କାହିଁକିନା ଆପଣ ଜାଣିଛନ୍ତି ପଡ଼ିଲା ହେଉଛି ଆପଣଙ୍କର କ'ଣ ନା ସମାପିକା କ୍ରିୟା। ତ ଆପଣ ଯଦି କହିବେ ଶୋଇଟା ହେଇଯିବ ଅସମାପିକା କ୍ରିୟା, ସେଇଟା ହେବନି। ତ ପଢ଼ୁ ପଢ଼ୁ ଯେହେତୁ ପଢ଼ିଲା, ପଢ଼ି ପଢ଼ି ସେ ଶୋଇପଡ଼ିଲା, ପଢ଼ୁ ପଢ଼ୁ ହେଉଛି ଆପଣଙ୍କର ଅସମାପିକା କ୍ରିୟା। ତାପରେ ନେକ୍ସଟ କ'ଣ ରହୁଛି, ଗୋଟିଏ କାର୍ଯ୍ୟର ଫଳରୁ ଅନ୍ୟଟି ଘଟିଲେ, ମାନେ ଗୋଟିଏ କାର୍ଯ୍ୟର ଫଳରୁ ଯଦି ଅନ୍ୟଟି ଘଟୁଛି ତାକୁ ଆମେ କ'ଣ କହିବା, ମାନେ ସେଠି ଅସମାପିକା କ୍ରିୟା କେମିତି ଆମେ ଚିହ୍ନିବା, ତାର କେମିତି ରୂପ ରହିଥିବ। ତ ଦେଖନ୍ତୁ ଏକ୍ଜାମ୍ପଲ୍ କ'ଣ ରହିଛି ଆପଣଙ୍କ ସାମ୍ନାରେ, ମନେ କରନ୍ତୁ ଏଠି ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ରହିଛି, ମୁଁ ଚାଲି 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 ଥକି ପଡ଼ିଲି, ମୁଁ ଚାଲି ଚାଲି ଥକି ପଡ଼ିଲି।
ମୁଁ ଚାଲି ଚାଲି ଥକି ପଡ଼ିଲି। କେଉଁ କାରଣରୁ ଥକି ପଡ଼ିଲି ନା କାର୍ଯ୍ୟରୁ ଫଳରୁ ଅନ୍ୟଟି ଘଟିଛି। ତ ଏଠି ଆମେ କେଉଁଟା ଆମେ ଅସମାପିକା କ୍ରିୟା ବୋଲି ଭାବିବା? ଥକି ପଡ଼ିଲି ତ ହେବ ନାହିଁ, କାହିଁକିନା ଚାଲି ଚାଲି ହିଁ ହେବ। ଚାଲି ଚାଲି, ମୁଁ ଚାଲି ଚାଲି ଥକି ପଡ଼ିଲି। ଏଇଠି ହେଉଛି ଆପଣଙ୍କର ଚାଲି ଚାଲି ହେଉଛି ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଏକ୍ଜାମ୍ପଲ୍ କ'ଣ ରହିଛି ଆପଣଙ୍କର? ସେ ପ୍ରବନ୍ଧ ଲେଖି ପୁରସ୍କାର ପାଇଲେ। ଆମେ ଯେହେତୁ ଏକ୍ଜାମ୍ପଲ୍ ଆମେ ଦେଖିଛେ ଗୋଟିଏ କାର୍ଯ୍ୟର ଫଳରୁ ଅନ୍ୟଟି ଘଟିଲା, ମାନେ ଗୋଟେ କାର୍ଯ୍ୟର ଫଳରୁ ଅନ୍ୟ ରେଜଲ୍ଟରୁ ଅନ୍ୟଟି ଘଟୁଛି। ତ ଆମେ ଦେଖିଲେ ବର୍ତ୍ତମାନ ଚାଲି ଚାଲି ଥକି ପଡ଼ିଲା, ସେ ଚାଲିଥିବ, ଯେହେତୁ ଚାଲୁଥିଲା ବହୁତ ବହୁତ ଚାଲୁଥିଲା, ସେଥିପାଇଁ ଥକି ପଡ଼ିଲା। ଚାଲି ଚାଲି ଆପଣଙ୍କର ଗଲା ଅସମାପିକା କ୍ରିୟା। ଚାଲୁଥିଲେ କିନ୍ତୁ ସେଇଟା ଅସମାପିକା କ୍ରିୟା ହେବ। ତ ନେକ୍ସଟ ଏକ୍ଜାମ୍ପଲ୍ ଆମେ ଦେଖୁଛେ ବର୍ତ୍ତମାନ ପ୍ରବନ୍ଧ ଲେଖିଲେ କି ସେ ପ୍ରବନ୍ଧ ଲେଖି ପୁରସ୍କାର ପାଇଲେ। ତ ଏଠି ଆପଣଙ୍କର କ'ଣ ରହିଛି ନା ଲେଖି, ଯେହେତୁ ସେ ଲେଖିଲେ ପୁରସ୍କାର ସେଥିପାଇଁ ପାଇଲେ। ଯଦି ନ ଲେଖିଥାନ୍ତେ ପୁରସ୍କାର ପାଇନଥାନ୍ତେ। ତ ଲେଖିଲେ ଯେହେତୁ ଅଧା ଅଧା ରହିଗଲା, ଲେଖିଲାର ପୁଣି ରେଜଲ୍ଟ ଲେଖିଲେ ତାପରେ ପୁରସ୍କାର ପାଇଲେ, ତ ସେଥିପାଇଁ ଲେଖିଲେ ହେଉଛି ଆପଣଙ୍କର ଅସମାପିକା କ୍ରିୟା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଆମେ, 4 ନମ୍ବର ଏକ୍ଜାମ୍ପଲ୍। ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରୁଥିଲେ ସେଠି ଅସମାପିକା କ୍ରିୟା କାହାକୁ କୁହାଯିବ, ତା ରୂପ କ'ଣ ହେଇଥିବ? ତ ଦେଖନ୍ତୁ, ତୁମେ ପୁରୀ ଗଲେ ସମୁଦ୍ର ଦେଖିବ। ତ ଏଠି ଦେଖନ୍ତୁ, ଯଦି ତୁମେ ପୁରୀ ଯିବ ତାହେଲେ ସମୁଦ୍ର ଦେଖିବ। ତ ଏଠି କ'ଣ ରହିବ ନା ଯଦି ଯିବ, ତ ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରୁଛି। ତାହେଲେ ଏଇଠି କ'ଣ ହେବ ନା ପୁରୀ ଗଲେ, ଗଲେ ହେଉଛି ଆପଣଙ୍କର କ'ଣ ନା ଅସମାପିକା କ୍ରିୟା। ସେମିତି ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଅଛି? ଗୋବିନ୍ଦ ଆସିଥିଲେ ଆମେ ଦୁହେଁ ଖେଳିଥାନ୍ତୁ। ତ ଗୋବିନ୍ଦ ଯଦି ଆସିଥାନ୍ତା ଆମେ ଦୁହେଁ ଖେଳିଥାନ୍ତୁ। ତ ଏଠି ଅସମାପିକା କ୍ରିୟା କ'ଣ ରହୁଛି? ଗୋବିନ୍ଦ ଆସିଥିଲେ, ଯଦି ଗୋବିନ୍ଦ ଆସିଥାନ୍ତା, ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅସମାପିକା କ୍ରିୟା ହେଉଛି ଏଠି ଆସିଥିଲେ। ଆମେ ଦୁହେଁ କି ଗୋବିନ୍ଦ ଏମାନେ ନୁହନ୍ତି, ତ ଆସିଥିଲେ କେବଳ ହେବ ଅସମାପିକା କ୍ରିୟା, ଆଉ ଖେଳିଥାନ୍ତୁ ହେଲା ଆମର ସମାପିକା କ୍ରିୟା। ଏଇଠି ଗୋଟେ କଥା ଆପଣ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଯଦି ଏଇଠି ଦେଖନ୍ତୁ କ'ଣ ରହିଛି ନା ସରଳ ବାକ୍ୟରେ ସମାପିକା ଓ ଅସମାପିକା କ୍ରିୟାର କର୍ତ୍ତା ଅଭିନ୍ନ। ମାନେ ସରଳ ବାକ୍ୟରେ ସମାପିକା ଓ ଅସମାପିକା କ୍ରିୟା, ଆପଣ ଯେଉଁ ବର୍ତ୍ତମାନ ଆମେ ଦେଖୁଥିଲେ ସମାପିକା କ୍ରିୟା ଅସମାପିକା କ୍ରିୟା କାହାକୁ କୁହାଯାଏ, ତାର ଯେଉଁ କର୍ତ୍ତା ରହିଥାନ୍ତି ସେମାନେ ହେଉଛନ୍ତି ଅଭିନ୍ନ, ମାନେ ସେ ଗୋଟିଏ ହେଲେ ଚଳିବ, ସରଳ ବାକ୍ୟରେ ସେ ଗୋଟିଏ କର୍ତ୍ତାକୁ ବି ଦେଖାଯିବ। କିନ୍ତୁ ଯଦି ଯୌଗିକ ବାକ୍ୟରେ ସମାପିକା ଓ ଅସମାପିକା କ୍ରିୟାର ପୃଥକ କର୍ତ୍ତା ଆବଶ୍ୟକ ହୁଏ। କିନ୍ତୁ ଯୌଗିକ ବାକ୍ୟ ଯେତେବେଳେ ଆପଣ ଦେଖିବେ, ଯଦି ଲେଖୁଛନ୍ତି, ସେଠି ସମାପିକା କ୍ରିୟା ଓ ଅସମାପିକା କ୍ରିୟାର ପୃଥକ କର୍ତ୍ତା ଆବଶ୍ୟକ ହୁଅନ୍ତି। ଆମେ ବର୍ତ୍ତମାନ ଏକ୍ଜାମ୍ପଲ୍ ଦେଖିବା, ସେଠୁ ଆପଣ ଜାଣିପାରିବେ। ତ ଦେଖନ୍ତୁ ଏଠି କ'ଣ ରହିଛି, ସରଳ ବାକ୍ୟ, ପାଣିରେ ଭିଜି ଭିଜି ସେ ଜ୍ୱରରେ ପଡ଼ିଲା। ସରଳ ବାକ୍ୟର ଏଇଟା, ପାଣିରେ ଭିଜି ଭିଜି ସେ ଜ୍ୱରରେ ପଡ଼ିଲା। ତ ଏଠି କ'ଣ ହେଲା ନା ଏଠାରେ ପଡ଼ିଲା ହେଉଛି କ'ଣ ଆପଣଙ୍କର ସମାପିକା, ଏଠି ପଡ଼ିଲା ହେଉଛି ସମାପିକା କ୍ରିୟା, ଆଉ ଭିଜି ଭିଜି ହେଲା ଆପଣଙ୍କର ଅସମାପିକା କ୍ରିୟା। ତ ଉଭୟ କ୍ରିୟାର କର୍ତ୍ତା କିଏ ନା ସେ। ଦେଖନ୍ତୁ ଏଠି ଆପଣଙ୍କର ସେ ରହିଛି ନା ନାହିଁ? ତ ସେ ପାଣିରେ ଭିଜି ଭିଜି, ତ ଏଠି କ'ଣ ସେ ଗୋଟିଏ ରହିଛି ଆପଣଙ୍କର କର୍ତ୍ତା କେବଳ ଗୋଟିଏ ନା ସେ ହେଉଛି ଆପଣଙ୍କର ଉଭୟ କ୍ରିୟାର କର୍ତ୍ତା, ମାନେ ସମାପିକା ଓ ଅସମାପିକା କ୍ରିୟାର କର୍ତ୍ତା ହେଉଛି ସେ। କାହିଁକିନା ଏଠି ଦେଖନ୍ତୁ ଏକ୍ଜାମ୍ପଲ୍ କ'ଣ ରହିଛି ଆପଣଙ୍କର, ପାଣିରେ ଭିଜି ଭିଜି ସେ ଜ୍ୱରରେ ପଡ଼ିଲା। ସେ କେବଳ ପଡ଼ିଲା ଜ୍ୱରରେ କ'ଣ ପାଇଁ ନା ପାଣିରେ ଭିଜି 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 ହେଉଛି ଅସମାପିକା, ପଡ଼ିଲା ହେଉଛି ସମାପିକା କ୍ରିୟା। ତାପରେ କ'ଣ ରହିଲା ଏକ୍ଜାମ୍ପଲ୍ ଆଉ ଗୋଟେ ଦେଖନ୍ତୁ, ତାଙ୍କର ବକ୍ତୃତା ଶୁଣି ସମସ୍ତେ ମୁଗ୍ଧ ହୋଇଗଲେ। ତ ଏଇଠି ଦେଖନ୍ତୁ, ତାଙ୍କର ବକ୍ତୃତା ଶୁଣି ସମସ୍ତେ ମୁଗ୍ଧ ହୋଇଗଲେ। କିଏ ମୁଗ୍ଧ ହେଲେ? ସମସ୍ତେ ମୁଗ୍ଧ ହେଲେ। ତ ଏଠାରେ କ'ଣ ହେଇଛି? ସମସ୍ତେ ମୁଗ୍ଧ ହୋଇଗଲେ। ତ ଏଠାରେ ହୋଇଗଲେ କ'ଣ ନା ହୋଇଗଲେ ଆପଣ ଜାଣିଛନ୍ତି ସମାପିକା କ୍ରିୟା, ଆଉ ସମାପିକା ମାନେ ସମାପିକା କ୍ରିୟା ହେଲା ହୋଇଗଲେ, ଆଉ ଶୁଣି ସମସ୍ତେ ଶୁଣିଲେ, ଯଦି ଶୁଣିକି କ'ଣ ହେଲା ଅସମାପିକା କ୍ରିୟା ହେଲା। ତ ଉଭୟ କ୍ରିୟା କର୍ତ୍ତା ହେଉଛନ୍ତି କିଏ ନା ସମସ୍ତେ ଶୁଣିଲେ। ଯେହେତୁ ସମସ୍ତେ ଶୁଣିଲେ ସେଠି ହେଉଛି ଆପଣଙ୍କର କ'ଣ ନା ସମସ୍ତେ ହେଉଛି ଆପଣଙ୍କର କର୍ତ୍ତା। ଉଭୟ ସମାପିକା ଓ ଅସମାପିକା କ୍ରିୟାର କର୍ତ୍ତା ହେଉଛି ସମସ୍ତେ। ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ସରଳ ବାକ୍ୟରେ ଗୋଟିଏ ସମାପିକା ଓ ଅସମାପିକା କ୍ରିୟାର କର୍ତ୍ତା ହେଉଛନ୍ତି କେବଳ ଗୋଟିଏ, ବା ତାଙ୍କର କର୍ତ୍ତା ହେଉଛନ୍ତି ଅଭିନ୍ନ। କିନ୍ତୁ ଯୌଗିକ ବାକ୍ୟରେ ସମାପିକା କ୍ରିୟା ଓ ଅସମାପିକା କ୍ରିୟାର କର୍ତ୍ତା ଭିନ୍ନ ଭିନ୍ନ ହେବାକୁ ପଡ଼ିଥାଏ ବା ଆବଶ୍ୟକ ହୋଇଥାଏ। ତାପରେ ଦେଖିବା ଆମେ ଯୌଗିକ ବାକ୍ୟ। ଯୌଗିକ ବାକ୍ୟରେ କେମିତି ଆପଣଙ୍କର କର୍ତ୍ତା ଆବଶ୍ୟକତା ହୋଇଥାଏ। ଦେଖନ୍ତୁ, ଉଭୟ କର୍ତ୍ତା ଦରକାର ହେଇଥାଏ ବିଭିନ୍ନ ବାକ୍ୟ ପାଇଁ, ସମାପିକା ଅସମାପିକା କ୍ରିୟା ପାଇଁ। ଦେଖନ୍ତୁ, ପ୍ରଧାନ ଶିକ୍ଷକ ଅନୁମତି ନଦେଲେ ମୁଁ ଯାଇପାରିବି ନାହିଁ, ଏଠି ରହିଲା। ତ ପ୍ରଧାନ ଶିକ୍ଷକ ଗୋଟେ ରହିଛି, ମୁଁ ମଧ୍ୟ ଗୋଟେ ରହିଛି। ତ ଆମେ ଏଇଠି ଜାଣିଲେ ଗୋଟେ ପ୍ରଧାନ ଶିକ୍ଷକ ଆଉ ଗୋଟେ ମୁଁ ହେଉଛି ଭିନ୍ନ ଭିନ୍ନ କର୍ତ୍ତା ଆପଣଙ୍କର। ଏଠାରେ ପ୍ରଧାନ ଶିକ୍ଷକ ଓ ମୁଁ ହେଉଛନ୍ତି ଭିନ୍ନ ଭିନ୍ନ କର୍ତ୍ତା, ଆମେ ଜାଣିଲେ ଏଠୁ। ତାପରେ ଦେଖିବା ଆମେ ସକର୍ମକ କ୍ରିୟା ଓ ଅକର୍ମକ କ୍ରିୟା। ଆମେ କ୍ରିୟାର ପୁଣି ବିଭିନ୍ନ ପ୍ରକାର ରୂପ ଜାଣିଲେଣି। ତାପରେ ଦେଖିବା ଆମେ ସକର୍ମକ କ୍ରିୟା କାହାକୁ କୁହାଯାଏ ଓ ଅକର୍ମକ କ୍ରିୟା କାହାକୁ କୁହାଯାଏ। ବହୁତ ପ୍ରକାର କ୍ରିୟା ଆପଣଙ୍କର ଅଛି। କ୍ରିୟା ଖାଲି କେବଳ ଗୋଟିଏ କ୍ରିୟା କାହାକୁ କୁହାଯାଏ, କ୍ରିୟାର ମୂଳ ଧାତୁ କ'ଣ, ଏସବୁ ଜାଣିଲେ ହେବନି, ସବୁ ପ୍ରକାର ଜାଣିବାକୁ ପଡ଼ିବ, ଟେକ୍ନିକ୍ ଜାଣିବାକୁ ପଡ଼ିବ। ଯଦି ଆପଣ ଟିଚର୍ ହେବାକୁ ଚାହୁଁଛନ୍ତି କିମ୍ବା ଆପଣ ଅନ୍ୟ କୌଣସି କ୍ଷେତ୍ରରେ ଜବ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଓଏସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଟେକ୍ନିକ୍ ଜାଣିବାକୁ ପଡ଼ିବ। ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଓଡ଼ିଆ ଗ୍ରାମାର ଜାଣିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର।
କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓଜର ମୁଁ ଲିଙ୍କ୍ ମଧ୍ୟ ଦେଇଛି ଆପଣ ଡେସ୍କ୍ରିପସନ୍ରେ, ଆପଣ ଯଦି ଚାହିଁବେ ଚେକ୍ କରି ଦେଖିପାରିବେ, କ୍ଲିକ୍ କରି ଦେଖିପାରିବେ। ଆଉ I ବଟନ୍ରେ ମଧ୍ୟ କେତେକ ଭିଡ଼ିଓର ଲିଙ୍କ୍ ଆସିବ, ଆପଣ ଦେଖିପାରିବେ। ତା ସହିତ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ବୁକ୍ସର ମଧ୍ୟ ମୁଁ ଲିଙ୍କ୍ ଦେଇଛି। ଯଦି ଆପଣ କୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମାଜନ୍ ଆଫିଲିଏଟ୍ ଲିଙ୍କ୍ ଦେଇଛି। ଯଦି ପସନ୍ଦ ହୁଏ ଆପଣ ମଧ୍ୟ କ୍ଲିକ୍ କରି କିଣିପାରିବେ, ଯଦି ପସନ୍ଦ ହୁଏ ଆପଣ 7 ଦିନ ମଧ୍ୟରେ ରିଟର୍ନ ବି କରିପାରିବେ। ତ ଦେଖନ୍ତୁ, ସକର୍ମକ କ୍ରିୟା ଓ ଅକର୍ମକ କ୍ରିୟା କାହାକୁ କୁହାଯାଏ? ଦେଖିବାକୁ ଗଲେ ତ ସକର୍ମକ କ୍ରିୟା ଓ ଅକର୍ମକ କ୍ରିୟା ମାନେ ଶୁଣିବାକୁ ବହୁତ ସହଜ। ଯେଉଁଥିରେ କର୍ମ ଥିବ ସେଇଟା ସକର୍ମକ, ଯେଉଁଟା କର୍ମ ନଥିବ ସେଇଟା ଅକର୍ମକ। କିନ୍ତୁ ତାକୁ ବୁଝିବାକୁ ପଡ଼ିବ। ଯଦି ଆପଣ ବୁଝିଯିବେ ତ ଆପଣଙ୍କ ପାଇଁ ବହୁତ ସହଜ ହେଇଯିବ। ତ ଦେଖନ୍ତୁ, ସକର୍ମକ କ୍ରିୟାର ମିନିଂ କ'ଣ? ସକର୍ମକ କ୍ରିୟା କାହାକୁ କୁହାଯାଏ? ଯେଉଁ କ୍ରିୟାରେ କର୍ମ ଥାଏ ତାକୁ ସକର୍ମକ କ୍ରିୟା କୁହାଯାଏ। ଯେମିତି ବିରାଡ଼ି ମୂଷା ମାରିଲା, ମୁଁ ପଢ଼ୁଅଛି। ତ ଏଠି ଆପଣଙ୍କର କ'ଣ ଅଛି? ମାନେ ସକର୍ମକ କେଉଁଟା, କାହାକୁ କର୍ମ କୁହାଯାଏ, କେଉଁଟା କ'ଣ? ଏଇଠି ଦେଖନ୍ତୁ, ପ୍ରଥମ ବାକ୍ୟରେ ଅଛି ଆପଣଙ୍କର ମାରିଲା କ୍ରିୟାଟି ହେଉଛି ସକର୍ମକ। ଏଇଠି ଆପଣଙ୍କର ମାରିଲା ହେଉଛି ସକର୍ମକ। ତାପରେ କର୍ମ ହେଉଛି କିଏ ନା ମୂଷା। ମୂଷାକୁ ମାରିଲା, ଯେହେତୁ ମୂଷାକୁ ମାରିଲା, ବିରାଡ଼ି ମୂଷାକୁ ମାରିଲା, ମୂଷା ହେଉଛି କର୍ମ ଆଉ ମାରିଲା ହେଉଛି ଆପଣଙ୍କର ସକର୍ମକ କ୍ରିୟା। ଠିକ୍ ଅଛି। ତ ଏଇଠି ଆମେ ଜାଣିଲେ। ଦ୍ୱିତୀୟ ବାକ୍ୟରେ ଦେଖନ୍ତୁ, ମୁଁ ପଢ଼ୁଅଛି, ମୁଁ ପାଠ ପଢ଼ୁଅଛି, ପାଠଟା ଆପଣଙ୍କର ଉହ୍ୟ ଅଛି। ତ ଏଠି ପଢ଼ୁଅଛି ଆପଣଙ୍କର କ'ଣ ହେଉଛି? କ୍ରିୟାର କର୍ମ। ପଢ଼ୁଅଛି କ୍ରିୟାର କର୍ମ ଆଉ ପାଠ ଆପଣଙ୍କର ଏଠି ଉହ୍ୟ ଅଛି। ତ ଆମେ ଏଠି ଜାଣିଲେ କ'ଣ ନା ଯେଉଁଠି କ୍ରିୟାର କର୍ମ ଥାଏ ତାକୁ ସକର୍ମକ କୁହାଯାଏ। ଯେମିତି ଆପଣ ଏଇଠି ପ୍ରଥମ ବାକ୍ୟରେ ପଢ଼ିଲେ, ପ୍ରଥମ ବାକ୍ୟରେ କ'ଣ ପଢ଼ିଲେ? ବିରାଡ଼ି ମୂଷା ମାରିଲା। ଏଠି ମାରିଲା ହେଉଛି ଆମର କ୍ରିୟାଟି ସକର୍ମକ, ଯେହେତୁ କର୍ମ ଏଠି କର୍ମ ହେଉଛି ଆପଣଙ୍କର ମୂଷାକୁ ମାରିଲା। ଠିକ୍ ଅଛି। ତ ଏଇଠି ମୂଷାକୁ ମାରିଲା କର୍ମ, ପଢ଼ୁଅଛି ମଧ୍ୟ କର୍ମ। ତ ଆମେ ଜାଣିଲେ ଯେଉଁଠି ଆପଣଙ୍କର କର୍ମ ଥାଏ ତାକୁ ସକର୍ମକ କ୍ରିୟା କୁହାଯାଏ। ତ ନେକ୍ସଟ କ'ଣ ରହିଛି ଆପଣଙ୍କର? ଅକର୍ମକ କାହାକୁ କୁହାଯାଏ? ଅକର୍ମକ, ଯେଉଁ କ୍ରିୟାରେ ସ୍ୱାଭାବିକ ଭାବେ କର୍ମ ନଥାଏ ତାହାକୁ ଅକର୍ମକ କ୍ରିୟା। ଉଦାହରଣ ଦେଖନ୍ତୁ, ଘୋଡ଼ା ଦୌଡ଼ୁଛି, ପିଲାଟି ହସୁଅଛି, କବାଟ ଫିଟିଗଲା। ତ ଏଠି ଆପଣଙ୍କର କ'ଣ ଅଛି ନା ଏଠି ଆପଣଙ୍କର କୌଣସି କର୍ମ ନାହିଁ। ଘୋଡ଼ାଟି ଦୌଡ଼ୁଛି, ଘୋଡ଼ା ଦୌଡ଼ୁଅଛି, ପିଲାଟି ହସୁଅଛି, କବାଟ ଫିଟିଗଲା। ଏଠି ଆପଣଙ୍କର କୌଣସି କର୍ମ ଦେଖାଯାଉ ନାହିଁ। କବାଟ ଫିଟିଗଲା, କବାଟ ଫିଟିଗଲା। ତାପରେ ପିଲାଟି ହସୁଅଛି, ହସିବାରେ କୌଣସି କର୍ମ ଅଛି? ଘୋଡ଼ା ଦୌଡ଼ୁଅଛି, ଦୌଡ଼ିବାରେ କୌଣସି କର୍ମ ଅଛି? ତ ଦେଖନ୍ତୁ, କେତେକ ଅକର୍ମକ କ୍ରିୟାର ଉଦାହରଣ। ସେମିତି ଆପଣ ଜାଣିଥିବେ, ଯଦି ଆପଣଙ୍କୁ ମନେ କରନ୍ତୁ ଏକ୍ଜାମ୍ପଲ୍ ପଚାରିଦେବ ଗୋଟେ ଅକର୍ମକ କ୍ରିୟାକୁ, ମାନେ ଆପଣ ତ OMR seat answer ଦେବେ କିମ୍ବା କୌଣସି ମନେ ରଖିବା ଦରକାର ନିହାତି। ତ ଅକର୍ମକ କ୍ରିୟା ଦେଖନ୍ତୁ, ଉଡ଼ିବା ହେଉ, ଚାଲିବା ହେଉ, ଦୌଡ଼ିବା ହେଉ। ଆପଣ ବର୍ତ୍ତମାନ ଦେଖିଲେ ଘୋଡ଼ାଟି ଦୌଡ଼ୁଅଛି, ଏଇଟା ଅକର୍ମକ ଯାଉଛି। ସେମିତି ହସୁଅଛି, ଫିଟିଗଲା, ଶୋଇବା, ହସିବା, ଉଠିବା, ଫାଟିବା, ଚାଲିବା, ରାନ୍ଧିବା, ଏଗୁଡ଼ା ହେଉଛି ଆପଣଙ୍କର ସବୁ ଅକର୍ମକ କ୍ରିୟାର ଉଦାହରଣ। ତ ଏଠି ଆପଣଙ୍କୁ କିଛି ସକର୍ମକ କର୍ମ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ମନେ ରଖିବାକୁ ପଡ଼ିବ। ଏଠି କ'ଣ ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କ ପାଇଁ? ତ ଦେଖନ୍ତୁ, ଏଇଠି ରହିଛି ଯେଉଁ ସକର୍ମ, ଯେଉଁ ସ୍ଥଳରେ କ'ଣ, କାହାକୁ, କେଉଁଠିକୁ ଲଗାଇ ପ୍ରଶ୍ନ କଲେ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଭାବରେ ମିଳେ ତାହାକୁ ସକର୍ମକ କ୍ରିୟା କୁହାଯାଏ। ତ ଏଇଠି ମନେ ରଖନ୍ତୁ ଭଲସେ, ସକର୍ମକ କ୍ରିୟା କାହାକୁ କୁହାଯାଏ ଓ ତାର ରିଲେଟେଡ଼ ମିନିଂ କ'ଣ? ଯେଉଁ ସ୍ଥଳରେ ଯେଉଁଠି ଆପଣଙ୍କୁ କୌଣସି ମାନେ କାହାକୁ, କ'ଣ, କେଉଁଠିକୁ ଲଗାଇ ପ୍ରଶ୍ନ କଲେ ତାର ଉତ୍ତର ନିର୍ଦ୍ଦିଷ୍ଟ ଭାବରେ ମିଳିଯାଏ, ତାହାକୁ ଆମେ ସକର୍ମକ କ୍ରିୟା କହିଥାଉ। ଓ ଯାହାର ଉତ୍ତର ମିଳିଥାଏ ତାହା ହେଉଛି କର୍ମ। ମାନେ ଯାହାକୁ ପ୍ରଶ୍ନ କଲେ ଆମର ତାର ଉତ୍ତର ମିଳେ, ନିର୍ଦ୍ଦିଷ୍ଟ ଭାବରେ ମିଳେ, ତାହାକୁ ସକର୍ମକ କ୍ରିୟା କୁହାଯାଏ ଓ ଯାହାର ଉତ୍ତର ମିଳିଥାଏ ତାକୁ ଆମେ କର୍ମ କହିଥାଉ। ତ ଉଦାହରଣ ଦେଖନ୍ତୁ, ପିଲାଟି ବ୍ୟାକରଣ ପଢ଼ୁଅଛି। ଏଠି ଗୋଟେ ରହିଲା ଆପଣଙ୍କର ଇଏ ସେଣ୍ଟେନ୍ସଟା ଗୋଟେ ରହିଲା। ତ ତାପରେ ପ୍ରଶ୍ନ କ'ଣ ହେଉଛି ନା ପିଲାଟି କ'ଣ ପଢ଼ୁଅଛି? ତ ବ୍ୟାକରଣ ପଢ଼ୁଅଛି। ତ ବ୍ୟାକରଣ ପଢ଼ୁଅଛି, ଏଠାରେ ବ୍ୟାକରଣ ହେଉଛି କର୍ମ। ତ ଏଇଟା ହେଲା ଆପଣ ଜାଣିଲେ। ତ ବହୁତ ସହଜ ଇଏ। ଆହୁରି ଆଗକୁ ବହୁତ ଭଲ ଭଲ ପାର୍ଟ ମୁଁ ଆଣିବି। ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଅଧିକ ମାତ୍ରାରେ। ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ ଆଉ ଅଧିକ ଯଦି ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ଲାଟେଷ୍ଟ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଯିବ। ଭିଡ଼ିଓଟି ଦେଖିଥିବା thank you very much.